ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ଆଜିର ଅଧ୍ୟାୟରେ ପଢ଼ିବା କି ଭଗବାନ ବିଷ୍ଣୁଙ୍କୁ ନାରଦ ମୁନି ଅଭିଶାପ ଦେଇଥିଲେ ଯେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିବା ପାଇଁ। ତ ସେ ବିଷୟବସ୍ତୁଟି ପୂର୍ବ ଅଧ୍ୟାୟରେ ପଢ଼ିଥିଲେ କି କିପରି ନାରଦ ମୁନି ଅଭିଶାପ ଦେଇଥିଲେ ବୋଲି ଯେଉଁ ଭଗବାନଙ୍କର ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିବାର କେତେ ଗୁଡ଼ିଏ କାରଣରୁ ନାରଦ ମୁନିଙ୍କ ଅଭିଶାପଟି ଗୋଟିଏ କାରଣ ବୋଲି ଯେତେବେଳେ ପାର୍ବତୀ ଶୁଣିଲେ ତ ଆଶ୍ଚର୍ଯ୍ୟ ହୋଇକିନା ଭଗବାନ ଶିବଙ୍କୁ ପଚାରୁଛନ୍ତି ଯେ ଏ ବିଷୟବସ୍ତୁଟି କ'ଣ, କ'ଣ ପାଇଁ ନାରଦ ମୁନି ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ ଓ ଭଗବାନ ବିଷ୍ଣୁଙ୍କୁ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିବାକୁ ପଡ଼ିଲା। ତ ସେ ବିଷୟବସ୍ତୁଟି ଆରମ୍ଭ ହୋଇଛି। ତ ଆରମ୍ଭ କରିବା ଶ୍ରୀ ରାମଚରିତମାନସ ବାଳକାଣ୍ଡ ଚୌପାହି। हिमालय पर्वत में एक बड़ी पवित्र गुम्फा थी। उसके समीप ही सुंदर गंगा जी बहती थी। वह परम पवित्र सुंदर आश्रम देखने पर नारद जी के मन को बहुत ही सुहावना लगा। ନାରଦ ମୁନି ଥରେ ହିମାଳୟ ପର୍ବତକୁ ଯାଇଥିଲେ। ହିମାଳୟ ପର୍ବତ ଗଲାବେଳେ ସେଠି ଦେଖିଲେ ଗୋଟେ ପବିତ୍ର ଗୁମ୍ଫା, ଗୋଟିଏ ଭଲ ସୁନ୍ଦର ଗୁମ୍ଫାଟି ଅଛି। ସେ ଗୁମ୍ଫା ପାଖ ଦେଇକିନା ଗଙ୍ଗା ନଦୀ ବହିଯାଇଛି ଓ ସେଠି ଗୋଟିଏ ପରମ ସୁନ୍ଦର ଆଶ୍ରମଟିଏ ଅଛି। ସେ ଆଶ୍ରମଟିକୁ ଦେଖିକିନା ନାରଦ ମୁନିଙ୍କୁ ମାନେ ବହୁତ ଖୁସି ଲାଗିଲା। पर्वत, नदी और वन की सुंदर विभागों को देखकर नारद जी का लक्ष्मीकांत भगवान के चरणों में प्रेम हो गया। ସେଠି ପର୍ବତ, ନଦୀ ଓ ବଣର ସୁନ୍ଦର ଭାଗକୁ ଦେଖିକିନା ନାରଦଙ୍କ ମନରେ ଲକ୍ଷ୍ମୀକାନ୍ତ ଭଗବାନ ବିଷ୍ଣୁଙ୍କ ପ୍ରତି ପ୍ରେମ ଉତ୍ପନ୍ନ ହେଲା। भगवान का स्मरण करते ही उन अर्थात नारद मुनि की साप की गति रुक गई और मन में स्वाभाविक ही निर्मल होने से उनकी समाधि लग गई। ଭଗବାନଙ୍କ ସ୍ମରଣ କରୁ କରୁ ହିଁ ନାରଦ ମୁନିଙ୍କୁ ଗୋଟେ ଅଭିଶାପ ମିଳିଥିଲା। ଅଭିଶାପଟି ମିଳିଥିଲା କୋଉଠି ନା ଦକ୍ଷ ପ୍ରଜାପତି ତାଙ୍କୁ ଅଭିଶାପ ଦେଇଥିଲେ କି ତମେ କୋଉଠି ହେଲେ ଗୋଟାଏ ଜାଗାରେ ସ୍ଥିର ହେଇକି ରହିପାରିବ ନାହିଁ, ତମେ ସବୁବେଳେ ଘୁରି ବୁଲୁଥବ। ଏ କଥା ତାଙ୍କୁ ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ। ତ ସେଇଠି ତାଙ୍କର ସେ ଅଭିଶାପଟି କାମ କଲା ନାହିଁ ଓ ସେ ଆଶ୍ରମକୁ ଦେଖିକିନା ସେଇଠି ସେ ରହିଗଲେ, ତାଙ୍କର ଗତିଟି ସେଇଠି ସ୍ଥିର ହେଇଗଲା। ତାପରେ ସେ ସ୍ୱଭାବରେ ହିଁ ନିର୍ମଳ ହୃଦୟ ହେଉଥିବାରୁ ସେ ସେଠି ବସିକି ଧ୍ୟାନସ୍ଥ ରହିଗଲେ, ତପସ୍ୟା ମୁଦ୍ରାରେ ରହିଗଲେ। नारद मुनि की यह तपोमयी स्थिति देखकर देवराज इंद्र डर गया। उसने कामदेव को बुलाकर उसका आदर सत्कार किया और कहा कि मेरे हित के लिए तुम अपने सहायकों के सहित नारद की समाधि भंग करने जाओ। यह सुनकर मीनध्वज कामदेव मन में प्रसन्न होकर चला। ନାରଦ ମୁନିଙ୍କର ତପସ୍ୟାମୟ ଶରୀର ଦେଖିକିନା ଯେମିତି ତପସ୍ୟାରେ ରହିଗଲେ, ତାପରେ ଇନ୍ଦ୍ର ଯେତେବେଳେ ଦେଖିଲେ ଯେ ନାରଦ ତପସ୍ୟାରେ ରହିଲେଣି, ତ ଇନ୍ଦ୍ରଙ୍କୁ ସବୁବେଳେ ଗୋଟେ ଡର ଥାଏ ତାଙ୍କର ଗଦି ଉପରେ, ତାଙ୍କର ଯୋଉ ରାଜଗାଦି ଅଛି, ଇନ୍ଦ୍ର ଆସନ ଅଛି, ସେ ଆସନ ଉପରେ ତାଙ୍କର ସବୁବେଳେ ଲୋଭ ଥାଏ ଯେ ଯିଏ ବି ଗୋଟେ ତପସ୍ୟା କରିବାକୁ ବସିଲା ମାନେ ସିଏ ଆଗେ ଚାହିଁବ ଯେ ଇନ୍ଦ୍ର ଆସନକୁ ହାତେଇବା ପାଇଁ। ତ ନାରଦ ମୁନି ଯେତେବେଳେ ତପସ୍ୟା କରିବାକୁ ବସିଲେ ତାଙ୍କ ମନରେ ସେଇଆ ହିଁ ଉତ୍ପନ୍ନ ହେଲା ଇନ୍ଦ୍ରଙ୍କ ମନରେ କି ଇଏ ଯୋଉ ତପସ୍ୟା କରୁଛନ୍ତି ମୋ ଇନ୍ଦ୍ର ଆସନ ଆଗେ ଛଡ଼େଇବେ। ତ ସିଏ ସେଥିପାଇଁ କଣ କଲେ ନା କାମଦେବଙ୍କୁ ଡକେଇଲେ। କାମଦେବଙ୍କୁ ଡକେଇକିନା ପଠେଇଲେ ଯେ ତାଙ୍କୁ କହିଲେ ତମେ ତମ ସହାୟକଙ୍କ ସହିତ ଯାଅ ଓ ତାଙ୍କର ତପସ୍ୟାକୁ ଭାଙ୍ଗିବାକୁ ଚେଷ୍ଟା କର। କାମଦେବ ମଧ୍ୟ ଭାରି ଖୁସିର ସହିତ ଚାଲିଲେ, କାହିଁକିନା ଇନ୍ଦ୍ରଙ୍କର ଆଦେଶ ଅଛି ଯେହେତୁ, ତ ସେ ତାକୁ ଅବମାନନା କରିପାରିବେ। ସେ ମଧ୍ୟ ଖୁସି ହେଇକି ଚାଲିଲେ ନାରଦ ମୁନିଙ୍କର ତପସ୍ୟା ଭାଙ୍ଗିବା ପାଇଁ। इंद्र के मन में यह डर हुआ कि देवर्षि नारद मेरी पुरी अर्थात अमरावती का निवास अर्थात राज्य चाहते हैं। जगत में जो कामी और लोभी होते हैं वे कुटिल कुएं के तरह सबसे डरते हैं। ସେଇ କଥା ଯାହା ମୁଁ କହିଲି, ସେ ଇନ୍ଦ୍ରଙ୍କର ମନରେ ସେଇଆ ହିଁ ଡର ଥିଲା ଯେ ନାରଦ ମୁନି ତପସ୍ୟା କରୁଛନ୍ତି ମାନେ ମୋର ପୁରୀ ଅର୍ଥାତ୍ ଇନ୍ଦ୍ରପୁରୀ କି ଅମରାବତୀ ପୁରୀ କହନ୍ତି, ସେ ଅମରାବତୀ ପୁରୀ କି ଆଗେ ହାତେଇବା ପାଇଁ ଚାହୁଁଥିବେ। ସେ କଥା ତାଙ୍କ ମନରେ ରହିଲା। କାରଣ ଯେଉଁମାନେ ଲୋଭୀ ହେଇଥାନ୍ତି ସେମାନେ ଏଇଆ ହିଁ ମନରେ ତାଙ୍କର ସେଇଆ ହିଁ ଆସେ ଯେ ଯାହାକୁ ବି ଗୋଟେ ଦେଖିଦେବେ କିଏ ଗୋଟେ କ'ଣ ବଳୁଆ ହେଲା କି କ'ଣ ହେଲା, ସିଏ ଆଗେ ମୋର ଯେତିକି ସବୁ ଅଛି ମୋ ପାଖରେ ଧନରତ୍ନ ଅଛି ମୋର ଆଗେ ଛଡ଼େଇବାକୁ ଚେଷ୍ଟା କରିବ ବୋଲି ତାଙ୍କ ମୁଣ୍ଡରେ ସେଇଆ ହିଁ ପଶିଥାଏ। ତ ଇନ୍ଦ୍ର ସେଇଭଳିଆ ଲୋକ ଥିଲେ। ଇଏ ସୁଖ ହାଡ଼ଲେ ଭାଗ ସଠ ଶ୍ୱାନ ନିରଖି ମୃଗରାଜ, ଶ୍ୟାନ ନିରଖି ମୃଗରାଜ, ଆଛିନି ଲେଇ ଜନି ଜାନ ଜଡ଼, ତିମି ତିମି ସୁରପତିହୀନ ଲାଜ, ସିୟାବର ରାମଚନ୍ଦ୍ର କି ଜୟ ଜୟ। जैसे मूर्ख कुत्ता सिंह को देखकर सूखी हड्डी लेकर भागे और वह मूर्ख यह समझे कि कहीं उस हड्डी को सिंह छीन ना ले। ଗୋଟେ ବଢିଆ ଉଦାହରଣଟି କହିଛନ୍ତି କି ଯେପରି କୁକୁର ଗୋଟେ ଶୁଖିଲା ହାଡ଼ଟି ପଡ଼ିଲା ମାନେ ତା ପାଖରେ ସିଏ ତାକୁ ନିଜର ବୋଲି ଭାବିକି ରଖିଥାଏ। ସିଂହକୁ ଯଦି ସେ ଦେଖିଦିଏ ତ ସିଏ ଭାବେ ଯେ ସିଂହଟା ଆସିଛି ମୋର ଏ ହାଡ଼ଟିକୁ ନବା ପାଇଁ। ସିଏ ସେଥିପାଇଁ ସେ ହାଡ଼ଟିକୁ ଧରିକିନା ଦୌଡ଼ି ପଳାଏ ସେ ଜାଗା ଛାଡ଼ିକି। वैसे ही इंद्र को नारद जी मेरा राज्य छीन लेंगे ऐसा सोचते लाज नहीं आई। ସେହିପରି ମଧ୍ୟ ଇନ୍ଦ୍ରକୁ ବି ସେମିତି ଟିକେ ଲାଜ ବି ଲାଗିଲାନି ଯେ ନାରଦ ମୁନି ତପସ୍ୟା କରୁଛନ୍ତି ତାଙ୍କ ରାଜ୍ୟ ପାଇଁ ବୋଲି। ଏକଥା ଭାବିବା ପାଇଁ ତାଙ୍କୁ ଟିକେ ଲାଜ ବି ଲାଗିଲା ନାହିଁ। जब कामदेव उस आश्रम में गया तब उसने अपनी माया से वहां बसंत ऋतु को उत्पन्न किया। କାମଦେବ ଯେତେବେଳେ ସେଠି ଆଶ୍ରମକୁ ଗଲେ, ସେ ଆଶ୍ରମରେ ଗଲା ମାତ୍ରେ ହିଁ ସିଏ କଣ କଲେ ନା ବସନ୍ତ ଋତୁକୁ ଆଗେ ପ୍ରକଟ କଲେ। तरह तरह के वृक्षों पर रंग बिरंगे फूल खिल गए और उन पर कोयले कूकूने लगी और भौरे गुंजार करने लगी। ବିଭିନ୍ନ ପ୍ରକାରର ସବୁ ଗଛ ଲତା ସବୁ ପରିପୂର୍ଣ୍ଣ ହେଇଗଲା। ସେ ଗଛରେ ସବୁ ଫୁଲ, ରଙ୍ଗ ବିରଙ୍ଗର ଫୁଲ ସବୁ ଫୁଟିଗଲା ଓ ସେଠି କୋଇଲ ମାନେ ସବୁ ଆସିକିନା କୁହୁ କୁହୁ ଶବ୍ଦ ସବୁ ଗାନ କରିବାକୁ ଲାଗିଲେ ଓ ଭମ୍ବର ମାନେ ସେଇଠି ସବୁ ଗୁଣୁ ଗୁଣୁ ହେଇକିନା ବୁଲିବାକୁ ଲାଗିଲେ। कामाग्नि को भड़काने वाली तीन प्रकार की शीतल, मंद और सुगंध सुहावनी हवा चलने लगी। କାମାଗ୍ନିକୁ ଉତ୍ପନ୍ନ କଲା ଭଳିଆ ତିନି ପ୍ରକାରର ପବନ ସେଠି ବହିବାକୁ ଲାଗିଲା। ଶୀତଳ, ମନ୍ଦ, ସୁଗନ୍ଧ ତିନି ପ୍ରକାରର ପବନ ସେଠି ବହିବାକୁ ଲାଗିଲା, ଯାହାକି ଶରୀରରେ ବାଜିଲା ମାନେ ହିଁ କାମାଗ୍ନି ଉତ୍ପନ୍ନ ହେଇଯିବ। रंभा आदि नवयुवती देवांगनाएं जो सब की सब काम कला में निपुण थी। ରମ୍ଭା ଆଦି ଯେତିକି ସବୁ ଅପ୍ସରା ମାନେ ଥିଲେ ସେମାନେ ମଧ୍ୟ ଆସିକି ତାଙ୍କୁ ସହାୟତା କଲେ। ସେଠି ଆସିକି ସବୁ ଖେଳିବାକୁ ଲାଗିଲେ। वे बहुत प्रकार की ताने तानों के तरंग के साथ गाने लगी। ତାପରେ ସେଠି ସବୁ ବିଭିନ୍ନ ପ୍ରକାରର ସଙ୍ଗୀତ ସବୁ ଉତ୍ପନ୍ନ କରିକିନା ଗୀତ ଗାଇ ନାଚିବାକୁ ଲାଗିଲେ। हाथ में गेंद लेकर नाना प्रकार के खेल खेलने लगे। ହାତରେ ବଲ୍ ଧରିକିନା ଖେଳିବାକୁ ଲାଗିଲେ ସେଠି। कामदेव अपने इन सहायकों को देखकर बहुत प्रसन्न हुआ और फिर उसने नाना प्रकार के मायाजाल किए। କାମଦେବ ନିଜର ସହାୟତା ମାନଙ୍କୁ ଦେଖିକିନା ଭାରି ଖୁସି ହେଲେ ଆଉ ସେଇଠି ନାନା ପ୍ରକାରର ମାୟାଜାଲ ସବୁ ଖେଳିବାକୁ ଲାଗିଲେ, ଯେମିତି ନାରଦ ମୁନିଙ୍କର ତପସ୍ୟା ଭାଙ୍ଗିବେ। परंतु कामदेव की कोई भी कला मुनि पर असर न कर सकी। କିନ୍ତୁ କାମଦେବଙ୍କର ଯେତିକି ସବୁ କଳା ଥିଲା ତା ସବୁ ନାରଦ ମୁନିଙ୍କ ଉପରେ କିଛି ହେଲେ କାମ କଲା ନାହିଁ। तब तो पापी कामदेव अपने ही नाश को भय से डर गया। ତାପରେ କାମଦେବ ଦେଖିଲେ ଯେ ନାରଦ ମୁନିଙ୍କୁ କିଛି ପ୍ରଭାବ ପଡୁନାହିଁ, ତ ସିଏ ଡରିଗଲେ। ନାରଦ ମୁନିଙ୍କର ଉପରେ ସେ ଡରିଗଲେ। ଓ लक्ष्मीपति भगवान जिसके बड़े रक्षक हो, भला उसकी सीमा मर्यादा को कोई दबा सकता है? ତାପରେ ସେ ଭାବିବାକୁ ଲାଗିଲେ ଯେ ଯାହାର ରକ୍ଷକ ଲକ୍ଷ୍ମୀପତି ଭଗବାନ ଅର୍ଥାତ୍ ଭଗବାନ ବିଷ୍ଣୁ ଅଟନ୍ତି, ତ ତାଙ୍କର ସୀମାକୁ କେହି ହେଲେ ଦବେଇକି ରଖିପାରିବେ ନାହିଁ। ଏ କଥା ସେ ଜାଣିଗଲେ। ଏ ସହିତ ସହାୟ ସଭିତ ते ମାନି ହାରି ମନ ମେଇନ, ମାନି ହାରି ମନ ମେଇନ, ଗହେସି ଯାଇ ମୁନି ଚରଣ ସବ आ कही सूठी आरत बैन सियावर रामचंद्र की जय जय। तब अपने सहायकों समेत कामदेव ने बहुत डर कर और अपने मन में हार मानकर बहुत ही आर्त अर्थात दीन वचन कहते हुए मुनि के चरण को जा पकड़ा। ତାପରେ ଦେଖିଲେ ଯେତେବେଳେ କାମଦେବ କିଛି ଆଉ ଉପାୟ ନାହିଁ, ଆଉ ଯଦି ୟାଙ୍କୁ ବଳ ପ୍ରୟୋଗ କିଛି କରିବା ତ ଇଏ ଉଠିଲା ମାନେ ଆମର ବିନାଶ କରିଦେବେ। ତ ସେଗୁଡ଼ା ସେ ଜାଣିଗଲେ। ଜାଣିଗଲା ପରେ ସେ କଣ କଲେ ନା ତାଙ୍କ ପାଖରେ ଯାଇକିନା ଗୋଡ଼ ତଳେ ବିନତି ହେଇକିନା ପଡ଼ିଗଲେ, ଭୁଲ ମାଗିଲେ ଯାଇକିନା। କାମଦେବ ତାଙ୍କର ସହାୟକଙ୍କ ସହିତ ଯାଇକିନା ନାରଦ ମୁନିଙ୍କ ଗୋଡ଼ ତଳେ ପଡ଼ିକି ଭୁଲ ମାଗିବାକୁ ଲାଗିଲେ। नारद जी की मन में कुछ भी क्रोध न आया। उन्होंने प्रिय वचन कहकर कामदेव को संतुष्ट किया। ନାରଦ ମନରେ କିଛି ବି ଟିକିଏ ହେଲେ ରାଗ ଆସିଲା ନାହିଁ। ଯୋଉ କାମଦେବ ଯାହା ସବୁ କାମ କଲେ ସେ କାମ ବିରୁଦ୍ଧରେ ତାଙ୍କୁ କିଛି ବି ଟିକେ ରାଗ ଆସିଲା ନାହିଁ। ଆହୁରି ପୁଣି ତାଙ୍କୁ କାମଦେବଙ୍କୁ ବୁଝେଇକିନା ଆହୁରି ଭଲରେ ବୁଝେଇକି ତାଙ୍କୁ କହୁଛନ୍ତି। କଣ କହୁଛନ୍ତି? तब मुनि के चरणों में सिर नवाकर और उनकी आज्ञा पाकर कामदेव अपने सहायकों सहित लौट गया। ତାପରେ ତାଙ୍କୁ ବୁଝେଇକିନା ଫେରେଇ ଦେଲେ। ତାପରେ କାମଦେବ ମଧ୍ୟ ନାରଦ ମୁନିଙ୍କ ଗୋଡ଼ ତଳେ ପଡ଼ିକିନା କ୍ଷମା ମାଗିକିନା ସେଇଠୁ ଫେରିକି ପଳେଇ ଆସିଲେ। देवराज इंद्र की सभा में जाकर उसने मुनि की शीतलता और अपनी करतूत सब कही, जिसे सुनकर सबके मन में आश्चर्य हुआ और उन्होंने मुनि की बड़ाई करके श्री हरि को सिर नवाया। ଦେବରାଜ ଇନ୍ଦ୍ରଙ୍କ ସଭାରେ ଯାଇକିନା କାମଦେବ ଯାଇକି ସବୁ କଥା କହିଲେ, ଯେ ମୁନିଙ୍କ କଥା ମଧ୍ୟ କହିଲେ ଓ ନିଜେ ଯାହା ସବୁ କାରନାମା କରିଥିଲେ ସବୁ କଥା କହିଲେ। ସେ କଥା ଶୁଣିକିନା ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଓ ସମସ୍ତେ ସେଇଠି ଭଗବାନ ବିଷ୍ଣୁକୁ ସେଇଠୁ ହିଁ ମୁଣ୍ଡ ନୁଆଇକିନା ନମସ୍କାର କଲେ।
तब नारद जी शिव जी के पास गए। उनके मन में इस बात का अहंकार हो गया कि हमने कामदेव को जीत लिया। ତାପରେ ନାରଦ ମଧ୍ୟ ଭଗବାନ ଶିବଙ୍କ ପାଖକୁ ସେତିକିବେଳେ ଗଲେ। ତାଙ୍କ ମନରେ ଗୋଟେ ଅହଙ୍କାର ଆସିଗଲା ଯେ ମୁଁ କାମଦେବଙ୍କୁ ଜିତିଗଲି, କାମଦେବ ମୋ ପାଖରେ ହାରିଗଲେ। ସେ ଏତେ ପ୍ରକାରର ପ୍ରୟାସ କଲେ, କିନ୍ତୁ ମୁଁ ତିଳେ ମାତ୍ର କିଛି ବି ହଲଚଲ ନ ହୋଇକିନା ତାଙ୍କ ମାୟାଜାଲରେ ଫସିଲି ନାହିଁ। ସେଥିପାଇଁ ଗୋଟେ ତାଙ୍କର ଅହଙ୍କାର ହେଇଗଲା। उन्होंने कामदेव के चरित्र शिव जी को सुनाए और महादेव जी ने उन अर्थात नारद जी को अत्यंत प्रिय जानकर इस प्रकार शिक्षा दी। ତାପରେ ସିଏ କାମଦେବଙ୍କ ଚରିତ୍ର ଯେତିକି ସବୁ ଗର୍ବର ସହିତ କହିଲେ ଯେ ଏମିତି ଏମିତି ଆସିଥିଲେ କାମଦେବ ତାଙ୍କ ସହାୟତାଙ୍କ ସହିତ, ମୋ ଉପରେ ଯେତେ ପ୍ରକାର ମାୟାଜାଲ କଲେ, କିଛି ବି ପ୍ରଭାବ ପଡ଼ିଲା ନାହିଁ, ଏମିତି ସିଏ ସବୁ କହିଲେ, ବଢି ବଢିକିନା ବଡ଼ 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 କଥା ସବୁ କହିଲେ। ତାପରେ ମହାଦେବ ମଧ୍ୟ ଶୁଣିଲେ। ଶୁଣିକିନା ତାଙ୍କୁ ନିଜର ପ୍ରିୟ ଜନ ଜାଣିକିନା ତାଙ୍କୁ ଗୋଟେ ଶିକ୍ଷା ଦଉଛନ୍ତି। କଣ ଶିକ୍ଷାରେ କହୁଛନ୍ତି? हे मुनि, मैं तुमसे बार बार विनती करती हूं कि जिस तरह यह कथा तुमने मुझे सुनाई, उस तरह भगवान हरि को कभी मत सुनाना। ତାପରେ ଭଗବାନ ଶିବ ତାଙ୍କୁ ବୁଝାଉଛନ୍ତି, କହୁଛନ୍ତି ଯେ ଯେପରି ଭାବରେ ତମେ ଏ କଥା ସବୁ ମତେ କହିଲ, ସେ କଥା କେବେ ହେଲେ ଭଗବାନ ବିଷ୍ଣୁଙ୍କ ଆଗରେ କହିବ ନାହିଁ। चर्चा भी चले तब भी इसको छिपा जाना। ଆଉ ଯଦି ଚର୍ଚ୍ଚା ବି ହୁଏ ଏ କଥା ବିଷୟରେ, ତା ସତ୍ତ୍ୱେ ମଧ୍ୟ ତମେ ଏ କଥାକୁ ଟିକେ ଲୁଚେଇ ଦେବ। ये शंभो then उपदेश हित नहीं नारद ही सुहान, नहीं नारद ही सुहान। भरद्वाज कौतुक सुनहु हरे इच्छा बलवान सियावर रामचंद्र की जय। यद्यपि शिव जी ने यह हित की शिक्षा दी, पर नारद जी को वह अच्छी न लगी। ଆମକୁ ଯିଏ ଯେତେବେଳେ ଗୋଟେ ଆମ ଇଚ୍ଛା ବିରୁଦ୍ଧରେ ଭଲ କଥା ବି କହୁଥିବ, କିନ୍ତୁ ଆମ ଇଚ୍ଛା ବିରୁଦ୍ଧ ଥିବ, ଭଲ କଥାରେ କହୁଥିବ, ଆମ ଇଚ୍ଛା ବିରୁଦ୍ଧ ଥିବ, ତ ଆମକୁ ସେଇଟା ଭଲ ଲାଗିବ ନାହିଁ। କିନ୍ତୁ ଆମର ଭଲ କଥା ନଥିବ, ଆମ ଭଲ ପାଇଁ ନଥିବ, କିନ୍ତୁ ଆମ ଇଚ୍ଛାରେ ଥିବ। ମନ କେତେବେଳେ କ'ଣ ଥାଏ କିଛି କହିହେବନି। ଆମ ଇଚ୍ଛାରେ ଥିବ, କିନ୍ତୁ ଆମ ପାଇଁ ହିତକର ନଥିବ, ସେ କଥାଟି କିନ୍ତୁ ଆମକୁ ଭଲ ଲାଗିବ। ଯିଏ ଆମକୁ କହୁଥିବ, ଆମ ପ୍ରଶଂସା କରୁଥିବ, ସେ କଥା ଆମକୁ ଭଲ ଲାଗିବ। ସେହିପରି ହିଁ ନାରଦ ମୁନିଙ୍କୁ ଭଗବାନ ଶିବଙ୍କର ଶିକ୍ଷାଟା ଭଲ ଲାଗିଲା ନାହିଁ, ତାଙ୍କୁ ଜମା ଭଲ ଲାଗିଲାନି ସେ କଥାଟି। हे भरद्वाज, अब कौतुक तमाशा सुनो, हरि की इच्छा बड़ी बलवान है। ତାପରେ ଭରଦ୍ୱାଜକୁ ଯାଜ୍ଞବଲ୍କ୍ୟ କହୁଛନ୍ତି କି ତମେ ଏବେ ଶୁଣ ଯେ ହରିଙ୍କ ମାୟା ବଡ଼ ବଳବାନ ଅଟେ। ଏବେ ତମେ ଗୋଟେ କୌତୁକ କଥା ହବ, ତମେ ତାହା ଶୁଣ। ତ ଆଜି ପାଇଁ ଏଇଠି ରଖିବା। ବିଷୟବସ୍ତୁଟି ବହୁତ ବଢିଆ ବିଷୟବସ୍ତୁଟି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ଆଗକୁ ପଢିବା ନାରଦ କ'ଣ କରୁଛନ୍ତି, ଭଗବାନ ବିଷ୍ଣୁଙ୍କ ପାଖକୁ ଯିବେ କି ନାହିଁ, ତାଙ୍କ ପାଖରେ ଏ କଥା କହୁଛନ୍ତି କି ନାହିଁ, ଏ କଥା ଆମେ ଆସନ୍ତା ଅଧ୍ୟାୟରେ ପଢିବା। ତ ଆଜି ପାଇଁ ଏଇଠି ରଖିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।